ବ୍ରଜରାଜନଗର ଗାନ୍ଧିଛକ ଅଞ୍ଚଳରେ ପାଳନ ହୋଇଯାଇଛି 73ତମ ଗଣତନ୍ତ୍ର ଦିବସ। 73ତମ ସାଧାରଣତନ୍ତ୍ର ଦିବସ କୋଭିଡ ନିୟମକୁ ମାନି ଗାନ୍ଧିଛକଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ମଣିରାମ ସିଂ ପତାକା ଉତ୍ତୋଳନ କରିଥିବା ବେଳେ ଏ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ବିଶେଷ ସଙ୍ଗୀତ ନିର୍ଦ୍ଦେଶକ ଶମ୍ଭୁନାଥ ଠାକୁର, ସାମ୍ବାଦିକ ବିଜୟ କୁମାର ସାହୁ, ଅଶୋକ ନାଥ, ଗଣେଶ ନାଏକ, ଭିକାରୀ ଦୋରା, ଈଶ୍ୱର ରାଉତ, କୁଳମଣି ବାରିକ, ବିଭୂତି ଖମାରୀ ଏମିତି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଦେବବ୍ରତ ମଜୁମଦାର ଓ ତାଙ୍କ ଦଳ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମକୁ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ଝଶକେତନ୍ ସାହୁ ତାଙ୍କର ବକ୍ତବ୍ୟ ରଖିବା ସାଙ୍ଗକୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।